ଦାସ, ଜଣେ ସାମ୍ବାଦିକ ହିସାବରେ ପ୍ରଶ୍ନ ପଚାରିବା କ'ଣ ଭୁଲ କି?
ଜମା ଭୁଲ ନୁହଁ। ସମ୍ବାଦପତ୍ର ନିରପେକ୍ଷ ରହିବା ଦରକାର। ସବୁ ସମ୍ବାଦପତ୍ର ହଉ କିମ୍ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ, ନିରପେକ୍ଷ ରହିବା ଦରକାର। କିନ୍ତୁ ଏ ଯେଉଁ କାର୍ଯ୍ୟରୁ ସବୁ ବିଭିନ୍ନ ଇଏରେ ଯାହା ଦେଖୁଛୁ, ଏସବୁ କ୍ଷେତ୍ରରେ ପୁରା ରାଜନୀତିକରଣ ହେଇଗଲାଣି। ଗୋଟେ ଆ ଦ୍ୱାରା କ'ଣ ହେବ, ଲୋକଙ୍କର ବିଶ୍ୱାସ ଧୀରେ ଧୀରେ ଯେଉଁ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଉପରୁ ଉଠିବା ଆରମ୍ଭ ହେଇଯିବ। ତେଣୁ ଲେଖା ହେଲା, ସବୁ ଠିକ୍ ଅଛି। ତେଣୁ ଏବେ ସୌମ୍ୟବାବୁ କୁ ଦଳରୁ ତାଙ୍କର କ'ଣ ଲେଖିଲେ ତାକୁ ବିଦା କରାଗଲା, ଠିକ୍ ଅଛି। ତେଣୁ ସୌମ୍ୟବାବୁଙ୍କର ତାଙ୍କର ସେ ଲଢ଼େଇଟା ଜାରି ରହିବା ଦରକାର। ଯଦି ସୌମ୍ୟବାବୁଙ୍କ ପ୍ରତି ଅନ୍ୟାୟ ରହୁଛି, ସୌମ୍ୟବାବୁ ତାର ପ୍ରତିବାଦ ଏବେ କରିବେ। ଏବେ ଆଉ ତାଙ୍କର ଦଳର ବନ୍ଧନଟି ତାଙ୍କ ଉପରେ ନାହିଁ ଯେ ଦଳ ବନ୍ଧନରେ ରହିକି କାହିଁକି ଦଳ କିମ୍ବା ସରକାର ବ୍ୟାପାରରେ କାହିଁକି ବିରୁଦ୍ଧରେ ଲେଖିବେ କି ସମାଲୋଚନା କରିବେ। ଏବେ ତ ପୁରା ବନ୍ଧନ ମୁକ୍ତ। ତେଣୁ ଏବେ ସିଏ ତାଙ୍କର ସମ୍ପୂର୍ଣ୍ଣ ଜଣେ ସ୍ୱାଧୀନ ଭାବରେ ରହିକି ଆହୁରି ତାଙ୍କର ଯେଉଁ ନାମ ଅଛି, ତାଙ୍କର ଚାରିଆଡ଼େ ଓଡ଼ିଶାରେ ଯେଉଁ ସୌମ୍ୟବାବୁଙ୍କର ନାମ ଅଛି, ସିଏ ଏବେ ଲେଖନ୍ତୁ, ମିଡ଼ିଆରେ କୁହନ୍ତୁ। କିନ୍ତୁ ଯାହା କହିବା କଥା, କେବଳ ମୋତେ କେବଳ ଗୋଟିଏ କଥା ଅତ୍ୟନ୍ତ କଷ୍ଟ ଦେଉଛି ଯେ ସମ୍ବାଦ କ୍ଷେତ୍ରଟାକୁ, ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭକୁ ସମ୍ପୂର୍ଣ୍ଣ ଗୋଟେ ରାଜନୀତିକରଣ ଦ୍ୱାରା ହେଇଯାଉଛି, ଯେଉଁଟାକି ଗଣତନ୍ତ୍ର ପାଇଁ ଭବିଷ୍ୟତ ପାଇଁ ଜମା ଶୁଭଙ୍କର ନୁହଁ। ତେଣୁ ଏସବୁରୁ ଏ ସମ୍ବାଦପତ୍ର, ସେ ଯେଉଁ ସାମ୍ବାଦିକ, ଏମାନେ ସବୁ ମୁକ୍ତ ହେବା ଦରକାର। ଏମାନେ ଟିକେ ଇଣ୍ଡିପେଣ୍ଡେଣ୍ଟ ହେଲେ ତାହେଲେ ଗଣତନ୍ତ୍ର ଭଲ ଚାଲିବ, ସରକାର ବି ଭଲ ଭାବରେ ଚାଲିପାରିବ।
ଶ୍ରୀଯୁକ୍ତ ପଣ୍ଡା, ପୂର୍ବରୁ ମଧ୍ୟ ଗଣମାଧ୍ୟମ ଉପରେ ଏଭଳି ଆକ୍ରୋଶମୂଳକ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆପଣ କହୁଥିଲେ ବଡ଼ ଖବର କଥା, ଓଟିଭି କଥା, ଏଇଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅର୍ଥାତ୍ ସରକାରୀ ବ୍ୟବସ୍ଥା, ଶାସନ ବ୍ୟବସ୍ଥା ଉପରେ ଯଦି ଆପଣ ଅଙ୍ଗୁଳି ଉଠାଉଛନ୍ତି, ପ୍ରଶ୍ନ କରୁଛନ୍ତି, ଇଏ କାର୍ଯ୍ୟାନୁଷ୍ଠାନ ଆପଣଙ୍କ ଉପରେ ହେବ। ଆଜିର ଏ ଘଟଣା ପ୍ରମାଣିତ କରୁଛି। ଶ୍ରୀଯୁକ୍ତ ପଣ୍ଡା, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା।
ତ ପୂର୍ବରୁ ମଧ୍ୟ କୁହନ୍ତୁ।
ଦେଖନ୍ତୁ, ସରକାରଟା ଯେହେତୁ ଦେଖନ୍ତୁ, ସରକାର ଯେହେତୁ 23-24 ବର୍ଷ ରହିଲେଣି, ଏ ଭିତରେ ସରକାରଙ୍କର ବହୁ ଭୁଲ ଭଟକାକୁ ଓଡ଼ିଶାରେ ଯେଉଁ ସାମ୍ବାଦିକମାନେ ଅଛନ୍ତି ନିର୍ଭୀକ ଭାବରେ ଲେଖୁଛନ୍ତି, ନିର୍ଭୀକ ଭାବରେ କହୁଛନ୍ତି, ସେମାନେ ତାକୁ ଟାର୍ଗେଟ କରୁଛନ୍ତି। ଆଉ ରହିଲା ଯେଉଁ ସୌମ୍ୟବାବୁଙ୍କ କଥା, ଆପଣ ମନେ ପକାନ୍ତୁ 5 ବର୍ଷ ତଳେ ଯେତେବେଳେ ସୌମ୍ୟବାବୁଙ୍କୁ ରାତି ଅଧରେ ବିଜେଡ଼ି ଦଳରେ ମିଶାଗଲା ଏବଂ ରାଜ୍ୟସଭାକୁ ପଠାଗଲା, ସେମାନଙ୍କର ବିଜୁ ଜନତା ଦଳ ସୌମ୍ୟବାବୁଙ୍କୁ ଦୟା କରିନଥିଲା। ଓଡ଼ିଶାରେ ସୌମ୍ୟବାବୁ କେବଳ ଜଣେ ରାଜନୈତିକ ଫିଗର ନୁହନ୍ତି, ତାଙ୍କ ପଛରେ ଏକ ବିରାଟ ଇତିହାସ ଅଛି। ସୌମ୍ୟବାବୁ ଏକ ସାହିତ୍ୟ ଅନୁଷ୍ଠାନ କଥା କୁହନ୍ତୁ, ସାମାଜିକ ଆନ୍ଦୋଳନ କଥା କୁହନ୍ତୁ, କୃଷି ଆନ୍ଦୋଳନ କଥା କୁହନ୍ତୁ ବା ଏ ଯେଉଁ ଗଣମାଧ୍ୟମର ଜଣେ ବ୍ୟକ୍ତିତ୍ୱ କୁହନ୍ତୁ, ସିଏ ଏକ ଅନୁଷ୍ଠାନ। ତେଣୁ ବିଜୁ ଜନତା ଦଳ ସୌମ୍ୟବାବୁଙ୍କୁ ଯେ ଗୋଟେ ରାଜନୈତିକ ବ୍ୟକ୍ତି ବିଶେଷରେ ଯେଉଁ ଚଷମାରେ ଦେଖୁଛି, ସେଇଟା ତାଙ୍କର ଗୋଟେ ଭୁଲ। ସିଏ ଯେଉଁ ସମ୍ବାଦ ଖବର କାଗଜରେ ଲେଖିପାରିବେ ବା ଲେଖିପାରିବେନି, ସିଏ ଗୋଟେ ବିବାଦମାନ କଥା। ସୌମ୍ୟବାବୁ ଯାହା ଲେଖିଛନ୍ତି, ଓଡ଼ିଶା 4.5 କୋଟି ଲୋକଙ୍କର ଭାବାବେଗ କଥା ଲେଖିଛନ୍ତି ଏବଂ ସୌମ୍ୟବାବୁଙ୍କ ପଛରେ ଓଡ଼ିଶାର ଲୋକମାନେ ଅଛନ୍ତି। ଲୋକେ ଠିକ୍ ଦେଖୁଛନ୍ତି ଏବଂ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ।
ଶ୍ରୀଯୁକ୍ତ ଦାସ, କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ ପ୍ରଶ୍ନ ପଚାରି ପାରିବେ, ସାମ୍ବାଦିକମାନେ ପ୍ରଶ୍ନ ପଚାରିବେ, ତାହା ସେମାନଙ୍କର ଅଧିକାର। ସେଭଳି କିଛି ପ୍ରଶ୍ନ ନିଜ ସମ୍ପାଦକୀୟରେ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ପଚାରିଥିଲେ, କିନ୍ତୁ ଶାସନ ବ୍ୟବସ୍ଥାକୁ ପ୍ରଶ୍ନ କରିଥିଲେ, ଆଉ ଯାହା ଫଳରେ ଯେଉଁ କାର୍ଯ୍ୟାନୁଷ୍ଠାନ କଥା କୁହାଯାଉଛି ସେ ବାବଦରେ ଆପଣ ମଧ୍ୟ ଅବଗତ ଥିବେ। ତ ଶାସନ ବ୍ୟବସ୍ଥାକୁ ଆପଣ ପ୍ରଶ୍ନ କରିପାରିବେନି ଯଦି ଏଭଳି ଗୋଟିଏ ରାଜ୍ୟରେ ଆପଣ ଗଣମାଧ୍ୟମ ସଂସ୍ଥାରେ କାମ କରୁଛନ୍ତି?
ନାଇଁ, ନିଶ୍ଚିତ କରିପାରିବେ, କାହିଁକି କରିପାରିବେ ନାହିଁ? ମୁଁ କହୁନାହିଁ ଯେ ସେ ସମ୍ପାଦକୀୟ ଲେଖିକି କିଛି ଭୁଲ କରିଛନ୍ତି କିମ୍ବା ଠିକ୍ ଲେଖିଲେ, ମୁଁ ସେସବୁ କଥା କିଛି କହୁନାହିଁ।
କିନ୍ତୁ ସମ୍ପାଦକୀୟ ଲେଖିବା ପରେ ହିଁ ଗୋଟିଏ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ମୋର କହିବାର କଥା ହେଉଛି ଯେ କାଗଜ ଠିକ୍ କଥା ସନ୍ଧ୍ୟା ହେଉଛି, କିନ୍ତୁ ତାଙ୍କୁ ଧରନ୍ତୁ ଦଳର ଉପସଭାପତି ପଦରୁ ତାଙ୍କୁ ମାନେ ପଦଚ୍ୟୁତ କରିବା, ଏଇଟା ଦଳର ଇଣ୍ଟରନାଲ ମ୍ୟାଟର। ନବୀନ ବାବୁ ତାର ସଭାପତି ଅଛନ୍ତି, ସିଏ କ'ଣ କରିବେ ତାଙ୍କର ଇଚ୍ଛା, ସେଟା ଦଳରୁ ତାଙ୍କର ଇଣ୍ଟରନାଲ ମ୍ୟାଟର। କିନ୍ତୁ ମୋର କହିବାର କଥା ହେଉଛି, ଯେମିତି ଭାବରେ ରାଜନୀତିକରଣ ହେଉଛି ଏ ପ୍ରିଣ୍ଟ ମିଡ଼ିଆକୁ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ, ସେ ହେବାରୁ ବଞ୍ଚିତ ହେବା କଥା। ମୁଁ ତ ସେ କଥା କହୁଛି, ସୌମ୍ୟବାବୁ ଯାହା ଲେଖୁଥିଲେ ଏବେ ଆହୁରି ଭଲ ଭାବରେ ଲେଖିପାରିବେ।
ଏଥିରେ ମୁଁ ତ ଭାବୁଛି ସୌମ୍ୟବାବୁଙ୍କ ପରି ଜଣେ ବ୍ୟକ୍ତି ଜମା ଏଥିରେ ବିଚଳିତ କେବେ ବି ହେଇନଥିବେ। ସେ ଆହୁରି ଖୁସି ହେଇଥିବେ ଯେ ସେ ବନ୍ଧନ ମୁକ୍ତ ହେଲେ ଏବଂ ଯାହା ସେ କହିବା ପାଇଁ ଚାହୁଁଥିଲେ ତାକୁ ଫ୍ରିଲି ସେ ଆହୁରି କହିପାରିବେ। ତେଣୁ ମୁଁ ତ ଭାବୁଛି ଏ ସ୍ୱାଗତ ଯୋଗ୍ୟ, ମାନେ ସୌମ୍ୟବାବୁଙ୍କ ପାଇଁ ଗୋଟେ ସ୍ୱାଗତ ଯୋଗ୍ୟ ହେବ, କାରଣ ଓଡ଼ିଶାର କୋଣ ଅନୁକୋଣରେ ସୌମ୍ୟବାବୁଙ୍କୁ ସମସ୍ତେ ଜାଣିଛନ୍ତି। କେବଳ ସମ୍ବାଦ କନକ ନୁହଁ, ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ତାଙ୍କୁ ଜାଣିଛନ୍ତି। ତେଣୁ ସିଏ ତାଙ୍କର ଏବେ ସ୍ୱାଧୀନ ମତ ବ୍ୟକ୍ତ କରନ୍ତୁ। ମୁଁ ଚାହିଁବି ସେ ସ୍ୱାଧୀନ ମତ ବ୍ୟକ୍ତ କରନ୍ତୁ। କୌଣସି ରାଜନୈତିକ ଦଳର, ସେ ସରକାର ହେଉ କିମ୍ବା ବିରୋଧୀ ଦଳର ହେଉ, ତାର ନ ହେଇକି ନିଜେ ସ୍ୱାଧୀନ ବ୍ୟକ୍ତ କରନ୍ତୁ। ତାଙ୍କର ଯେଉଁ ଇମେଜ୍ ଅଛି, ସେ ଇମେଜକୁ ତାକୁ ସେ ଲୋକଙ୍କର ସେବାରେ ତାକୁ ବିନିଯୋଗ କରନ୍ତୁ। ମୋର ଏଇଟା ହେଉଛି ମୋର ମାନେ ସୌମ୍ୟବାବୁଙ୍କ ପ୍ରତି ମୁଁ ତାକୁ ବହୁତ ସମ୍ମାନ କରେ। ମୁଁ ଜାଣିଛି ତାକୁ ପର୍ସନାଲି, ବ୍ୟକ୍ତିଗତ ମୋର ବହୁତ ଭଲ ସମ୍ପର୍କ। ତେଣୁ ମୁଁ ଚାହୁଁଛି ଯେ ସୌମ୍ୟବାବୁ ଏବେ ସ୍ୱାଧୀନ ଭାବରେ ତାଙ୍କର ବକ୍ତବ୍ୟଟି ଲୋକ ସମ୍ମୁଖକୁ ଆଣନ୍ତୁ।
ଜନବିରୋଧୀ କାମ କରିଛନ୍ତି ନେତା, ଏ କଥା କେତେବେଳେ କୁହାଯାଏ ସାର୍?
ନାଇଁ, ମୁଁ ତ କହିବି ନାହିଁ ଜନବିରୋଧୀ କାର୍ଯ୍ୟ କେତେବେଳେ କରିଛନ୍ତି, କାହିଁକିନା ଆଇନ ତା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଗୋଟେ ଦଳ ଯଦି ଚାହିଁବ, ଦଳର ମୁଖିଆ ଯଦି ଚାହିଁବେ ଯେ ଆମର ନିର୍ଦ୍ଦିଷ୍ଟ ଖାଲି ଅଭିଯୋଗ ହେଲେ ଆମେ କାହାକୁ ବାହାର କରିଦେବୁ। ଅବଶ୍ୟ ପୂର୍ବରୁ ବହୁତ ବଡ଼ ବଡ଼ ଅଭିଯୋଗ ଆସିଛି, ସେମାନେ ମନ୍ତ୍ରୀ ରହିଛନ୍ତି, ପରବର୍ତ୍ତୀ ସମୟରେ କାହାକୁ ମନ୍ତ୍ରୀରୁ ବାହାର କରାହେଇଛି, ପୁଣି ତାକୁ ପୁଣି ମନ୍ତ୍ରୀ ପଦ ଦିଆହେଇଛି, ଇଏ ହେଇଛି। କିନ୍ତୁ ଦଳ ଯେତେବେଳେ କ'ଣ ତାଙ୍କର ନିଷ୍ପତ୍ତି ନେବ, ସେଥିରେ କହିବାର ମୋର ବ୍ୟକ୍ତିଗତ ଭାବରେ କିଛି ଅଧିକାର ନାହିଁ। ଲୋକ ବିଚାର କରିବେ। ପୁଣି ତ ଆଉ 5-6 ମାସ ପରେ ଇଲେକ୍ସନ୍ ହେବ, ଓଡ଼ିଶାର ଜନସାଧାରଣ ବିଚାର କରିବେ ଯେ କିଏ ଠିକ୍ କିଏ ଭୁଲ। ଆମେ ଜନସାଧାରଣ ଉପରେ ଛାଡ଼ିବା, ମୁଁ ତ ଛାଡ଼ିବି, କାରଣ ଗଣତନ୍ତ୍ରରେ ଜନସାଧାରଣ ହେଉଛନ୍ତି ଶ୍ରେଷ୍ଠ ବିଚାରକ, ସିଏ ବିଚାର କରିବେ।
ଶ୍ରୀଯୁକ୍ତ ପଣ୍ଡା, ଜନବିରୋଧୀ କାମ କରିଛନ୍ତି କହି ଦଳରୁ ବହିଷ୍କାର କରାଗଲା। ଇଓଡବ୍ଲ୍ୟୁରେ ଚାଲିଥିବା ମାମଲାକୁ ଆଧାର କରି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କଥା କୁହାଗଲା। ଇଓଡବ୍ଲ୍ୟୁ ସ୍ପଷ୍ଟ କରିନି କେତୋଟି ମାମଲା ବର୍ତ୍ତମାନ ପର୍ଯ୍ୟନ୍ତ ଦାୟର କରାଯାଇଛି, ଯେଉଁ ପ୍ରକାରରେ ରେଡ୍ କରାଗଲା, କ'ଣ କାଗଜପତ୍ର ସେମାନଙ୍କୁ ମିଳିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କାଗଜପତ୍ର ସେମାନେ ମାଗିଥିଲେ ତାକୁ ଦିଆଯାଇଛି, ଆଉ ସେମାନେ କର୍ମଚାରୀଙ୍କୁ ପ୍ରଶ୍ନ କରିଛନ୍ତି, ସେଥିରେ କ'ଣ ସତ ସାମ୍ନାକୁ ଆସିଲା ସେ ନେଇ ସ୍ପଷ୍ଟ କରାଯାଇନି। କିନ୍ତୁ ସେଇ ତଦନ୍ତ ପ୍ରକ୍ରିୟାକୁ ଆଳ କରି କାହିଁକି ଆଉ କେମିତି ଏ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ଦେଖନ୍ତୁ, ଓଡ଼ିଶା କ୍ରାଇମବ୍ରାଞ୍ଚ ହେଉଛି ଗୋଟେ ଦନ୍ତହୀନ ବାଘ। ରାଜ୍ୟ ସରକାର ଯେଉଁ ଟୋନ୍ରେ ନଚେଇବେ ସେମାନେ ନାଚିବେ। ମୁଁ ଆପଣଙ୍କୁ ଚିଠି ଫଣ୍ଡ କଥା କହିଲି, ଏହା ସହିତ ସେମାନଙ୍କର ଯେଉଁ କ୍ରାଇମବ୍ରାଞ୍ଚ ଓଡ଼ିଶାରେ ଯେଉଁ ଯେଉଁ କେସ୍ ନେଇଛି, ସେ କେସ୍ର କେଉଁ ରେଟ୍ରେ କେତେ ସଂଖ୍ୟାରେ ଏମାନେ ତାକୁ କନଭିକ୍ସନ୍ କରୁଛନ୍ତି ସେମାନେ ଭଲ ଭାବରେ ଜାଣିଛନ୍ତି। ସେମାନଙ୍କର ରେଜଲ୍ଟ ମଧ୍ୟ ସେତେ ଭଲ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ ଜନବିରୋଧୀ କଥା ପଚାରିଲେ, ମୁଁ ପାଖାପାଖି 27 ବର୍ଷ ଓକିଲାତି କଲିଣି, ପାଖାପାଖି 35 ବର୍ଷ ଛାତ୍ର ରାଜନୀତି, ଯୁବ ରାଜନୀତି ଏବଂ କଂଗ୍ରେସ ପାର୍ଟିରେ ରହିଲି। ଜନବିରୋଧୀ ସେମାନଙ୍କୁ କୁହାଯାଏ ଯେଉଁମାନେ ପବ୍ଲିକ ଏବଂ ସାଧାରଣ ଲୋକଙ୍କର ବିରୁଦ୍ଧରେ କାମ କରୁଥିବେ। ମୁଁ ଭାବୁଛି ବିଜୁ ଜନତା ଦଳର ଜନବିରୋଧୀ ସେମାନେ ଯେଉଁମାନେ ନବୀନ ପଟ୍ଟନାୟକଙ୍କର ଶାସନ ଏବଂ ନବୀନ ପଟ୍ଟନାୟକକୁ ଯେଉଁମାନେ ବିରୋଧ କରୁଥିବେ। ତାଙ୍କର ଯେଉଁ ସଂଜ୍ଞା, ତାଙ୍କର ଯେଉଁ ନେରେଟଟା ଅଲଗା। ଆମର ଯେଉଁମାନେ ଆମେ ଇତିହାସ, ପଲିଟିକାଲ ସାଇନ୍ସ ଷ୍ଟୁଡେଣ୍ଟ ପାଠ ପଢ଼ୁଛୁ, ସେମାନଙ୍କର ଚିନ୍ତା ଅଲଗା। ତେଣୁ ସେମାନଙ୍କ ମୁଁ ଭାବୁଛି ସେମାନେ ହୁଏତ ନ ହେଇପାରେ, ତାଙ୍କର ଜନବିରୋଧୀ ତାକୁ ସେମାନେ କୁହନ୍ତି ଯେତେବେଳେ ସେମାନେ ତାଙ୍କ ଦଳ ବିରୁଦ୍ଧରେ କିଛି କହିବେ ବା ତାଙ୍କର ମୁଖିଆ ବିରୁଦ୍ଧରେ କିଛି କହିବେ ବା ତାଙ୍କ ଦଳକୁ ସୁହାଇଲା ପରି ଖମ୍ବ ନ ପୋତିବେ। ତେଣୁ ତାଙ୍କର ଜନବିରୋଧୀ ତାଙ୍କୁ ମୁବାରକ। ଆମର ଜନବିରୋଧୀ ଆମେ ସେତେବେଳେ କହୁ ଯେତେବେଳେ ଜଣେ ପବ୍ଲିକ ଫଣ୍ଡଟାକୁ ପବ୍ଲିକ ଲୋକଙ୍କର ବିରୁଦ୍ଧରେ, ଲୋକଙ୍କର ସ୍ୱାର୍ଥ ବିରୁଦ୍ଧରେ ଯିଏ କାମ କରିବ। ମୁଁ ଭାବୁଛି ଯଦି ଓଡ଼ିଶାରେ କିଏ ଜନବିରୋଧୀ ଏକ ନମ୍ବରରେ ଯିବେ, ସିଏ ହେଉଛି ନବୀନ ସରକାର। କାରଣ ଗତ 23 ବର୍ଷ ଭିତରେ ଏ ସରକାର ଯେତେ ଜନବିରୋଧୀ କାମ କରିଛନ୍ତି ତାର ହିସାବ ଯଦି ଦିଆଯିବ, ଗୋଟେ ମହାଭାରତ ପରି ଗୋଟେ ଗ୍ରନ୍ଥ ହେବ।
ନିହାତି ଭାବରେ ଇଏ ଜନବିରୋଧୀ କାମ କରିଛନ୍ତି କହି ବା ଯେଉଁ କାରଣ ଦର୍ଶାଇ ଦଳରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବହିଷ୍କାର କରାଯାଇଛି, ପ୍ରକୃତରେ ତାହା ହିଁ ପ୍ରକୃତ କାରଣ ନା ଏହା ପଛରେ ଯେଉଁ ପ୍ରତିଶୋଧ କଥା ଆମେ ବାରମ୍ବାର କହୁଛୁ ସେ କାରଣ ରହିଛି, ସେ ବାବଦରେ ଆଲୋଚନା କରିବା। ଶ୍ରୀଯୁକ୍ତ ପଣ୍ଡା, ପୁଣି ଥରେ ଆପଣଙ୍କ ସହିତ ଧନ୍ୟବାଦ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ସମୟ ଆଉ ଆଲୋଚନା ପାଇଁ।